ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓରେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁଟାକି ବିଭିନ୍ନ ସ୍କୁଲ କଲେଜରେ ଏସେ କମ୍ପିଟିସନ୍ ହୋଇଥାଏ। ଏ ଭିଡ଼ିଓ ଦେଖିବା ଗୋଟେ ଏସେ। ଭାରତୀୟ ଗଣତନ୍ତ୍ରର ଇତିହାସରେ ଜାନୁଆରୀ 26 ତାରିଖ ଏକ ସ୍ୱର୍ଣ୍ଣିମ ଦିବସ, ସ୍ୱର୍ଣ୍ଣମୟ ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ଭାବେ ବିଶ୍ୱ ମାନଚିତ୍ରରେ ଆତ୍ମପ୍ରକାଶ କରିଥିଲା। 2026 ମସିହାରେ ଆମେ ଆମର 77ତମ ପ୍ରଜାତନ୍ତ୍ର ଦିବସ ପାଳନ କରୁଛୁ। ଏହି ଦିନଟି କେବଳ ଏକ ଉତ୍ସବ ନୁହେଁ, ବରଂ ଭାରତୀୟ ସମ୍ବିଧାନର ଶକ୍ତି ଏବଂ ଦେଶର ସାମୂହିକ ସଫଳତାର ପ୍ରତିଫଳନ। ଐତିହାସିକ ପ୍ରେକ୍ଷାପଟ ଓ ସମ୍ବିଧାନ ପ୍ରଣୟନ। 1947 ମସିହାରେ ବ୍ରିଟିଶ ଶାସନରୁ ମୁକ୍ତି ପାଇବା ପରେ ଭାରତ ପାଖରେ ନିଜସ୍ୱ କୌଣସି ସ୍ଥାୟୀ ନିୟମାବଳୀ ନଥିଲା। ଏକ ବିଶାଳ ଓ ବିବିଧତାପୂର୍ଣ୍ଣ ଦେଶକୁ ଶୃଙ୍ଖଳିତ କରିବା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଚିଠା କମିଟି ଗଠନ କରାଯାଇଥିଲା। ପ୍ରାୟ 3 ବର୍ଷର ବିତର୍କ ଓ ବିଚାର ବିମର୍ଶ ପରେ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1930 ମସିହାରେ ଲାହୋର ଅଧିବେଶନରେ ନିଆଯାଇଥିବା ପୂର୍ଣ୍ଣ ସ୍ୱରାଜ ସଂକଳ୍ପକୁ ସମ୍ମାନ ଜଣାଇ ଜାନୁଆରୀ 26କୁ ସମ୍ବିଧାନ କାର୍ଯ୍ୟକାରୀ କରିବା ପାଇଁ ବଛାଗଲା। ସମକାଳୀନ ପ୍ରାସଙ୍ଗିକତା ଓ 2026ର ବିଶେଷତ୍ୱ। ଆଜିର ସମୟରେ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଆହୁରି ବଢ଼ିଯାଇଛି। 2024 ମସିହାରେ ଆମେ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ପାଳନ କରୁଛୁ, ଯାହା ଆମର ଜାତୀୟତା ବୋଧକୁ ସୁଦୃଢ଼ କରୁଛି। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହେଉଥିବା ଭବ୍ୟ ପ୍ୟାରେଡ୍ ଆମର ପ୍ରତିରକ୍ଷା ଶକ୍ତି ଏବଂ ସାଂସ୍କୃତିକ ସମୃଦ୍ଧିର ପ୍ରମାଣ ଦିଏ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ବିବିଧତା ମଧ୍ୟରେ ଏକତାର ଯେଉଁ ଚିତ୍ର ଦେଖିବାକୁ ମିଳେ, ତାହା ଭାରତର ସଂଘୀୟ ବ୍ୟବସ୍ଥାର ପ୍ରକୃତ ପରିଚୟ। ବରିଷ୍ଠ ଛାତ୍ର ଓ ନାଗରିକଙ୍କ ଦାୟିତ୍ୱ। ଜଣେ ବରିଷ୍ଠ ଛାତ୍ର ଭାବରେ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ କେବଳ ପତାକା ଉତ୍ତୋଳନରେ ସୀମିତ ରହିବା ଉଚିତ ନୁହେଁ। ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେବା ସହିତ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ନ୍ୟସ୍ତ କରିଛି। ଦେଶର ଆଇନକୁ ସମ୍ମାନ ଦେବା, ପରିବେଶ ସୁରକ୍ଷା କରିବା, ବୈଜ୍ଞାନିକ ମନୋଭାବ ରଖିବା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ଆମର ପରମ କର୍ତ୍ତବ୍ୟ। ଗଣତନ୍ତ୍ରର ସଫଳତା ସେତିକିବେଳେ ସମ୍ଭବ, ଯେତେବେଳେ ଯୁବପିଢ଼ି ଶିକ୍ଷିତ ହେବା ସହ ସାମାଜିକ ଦାୟିତ୍ୱବୋଧ ସମ୍ପନ୍ନ ହେବେ। ଉପସଂହାର। ଭାରତୀୟ ସମ୍ବିଧାନ ଆମ ପାଇଁ ଏକ ପବିତ୍ର ଗ୍ରନ୍ଥ ସଦୃଶ। ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ନ୍ୟାୟ ଓ ସୁଯୋଗ ପ୍ରଦାନ କରେ। ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଏକ ସମୃଦ୍ଧ, ବିକଶିତ ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ପୁନର୍ବାର ଶପଥ ନେବା ଆବଶ୍ୟକ। ଆସନ୍ତୁ, ଆମର ସାମ୍ବିଧାନିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଦେଶକୁ ବିଶ୍ୱ ଦରବାରରେ ଏକ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବା। ଜୟ ହିନ୍ଦ, ଜୟ ଭାରତ।